ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ବହୁତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଲେ ଯେ ଆପଣଙ୍କର ଆଜି ସ୍କୁଲ କେତେବେଳେ ହେବ। ତ ବହୁତ ଜିଲ୍ଲାରେ ଆପଣଙ୍କର 10ଟାରୁ 4ଟା କଲେ ଏବଂ ବହୁତ ଜିଲ୍ଲାରେ ସକାଳୁଆ ସ୍କୁଲ ମଧ୍ୟ କଲେ। କିନ୍ତୁ 2026 ମସିହାର ଆଜି ହିଁ ପ୍ରଥମ ଲେଟର କରିଛନ୍ତି, ଯେଉଁଟାକି ସ୍କୁଲ ସମୟ 6ଟା 30ରୁ 10ଟା 30। ତା ସହିତ କିଛି arrangement, drinking water and other arrangement କରିବା ପାଇଁ ମଧ୍ୟ ଲେଟରଟି ଆସିଛି। ସେ ଲେଟର ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜିଠୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି, କିନ୍ତୁ ବହୁ ଜାଗାରେ ସମ୍ପୂର୍ଣ୍ଣ ବହି ମିଳିନାହିଁ ଏବଂ କିଛି ଜାଗାରେ ଅଧା ଅଧା ବହି ମିଳିଛି। ତ ତାକୁ ନେଇ ମଧ୍ୟ ଖବରକାଗଜରେ ପ୍ରକାଶ ପାଇଛି, ବିନା ବହିରେ ନୂଆ ଶିକ୍ଷାବର୍ଷ, ତାକୁ ଆଲୋଚନା କରିବା। ତା ସହିତ ଏବର୍ଷ ଯେଉଁ ଆଡ଼ମିସନ୍ କରିବେ, ଶିଶୁ ବାଟିକା ପିଲାମାନଙ୍କର କେତେ ଏଜ୍ରେ ଆଡ଼ମିସନ୍ କରିବେ, କେଉଁ ତାରିଖରୁ କାଲକୁଲେସନ୍ କରିବେ ଏବଂ ପ୍ରଥମ ଶ୍ରେଣୀ କେଉଁ ଏଜ୍ରେ କାଲକୁଲେସନ୍ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଜିଲ୍ଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର ତରଫରୁ ଆଜି ହିଁ ଲେଟର କରାହେଇଛି। 2/4/2026ର ଲେଟର। ଲେଟର ନମ୍ବରଟି ରହିଛି 1950। Keeping in view of the scorching heat wave situation in the district, ଜିଲ୍ଲାରେ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍କୁ ଦୃଷ୍ଟିରେ ରଖି timing of classes from class 1 to ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଲ୍ ଟାଇପ୍ସ ଅଫ୍ ସ୍କୁଲ୍ସ, ସମସ୍ତ ପ୍ରକାରର ସ୍କୁଲ ଗୁଡ଼ିକ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରିସିଡ୍ୟୁଲ୍ କରିଛି 6ଟା 30ରୁ 10ଟା 30 AM। First district ଯିଏକି ଆପଣଙ୍କର 6ଟା 30ରୁ 10ଟା 30 AM school timing କରିଛି with immediate effect to ensure minimum exposure of students to heat wave until further order. Further order ପର୍ଯ୍ୟନ୍ତ ଆପଣଙ୍କର 6:30ରୁ 10:30 AM ହେବ। ଯେଉଁ ମ୍ୟାକ୍ସିମମ୍ ଏକ୍ସପୋଜର୍ ଅଫ୍ ଷ୍ଟୁଡେଣ୍ଟ, ଯେମିତିକି ପିଲାଙ୍କୁ ବେଶୀ ଇଫେକ୍ଟ ନ ପଡ଼େ, ସେଥିପାଇଁ 6:30ରୁ 10:30 ସ୍କୁଲ କରାଯାଇଛି। ତା ସହିତ drinking water and other arrangements: in all schools extra care has to be taken to ensure availability of drinking water. ସମସ୍ତ ସ୍କୁଲ ଗୁଡ଼ିକରେ ଡ୍ରିଙ୍କିଂ ୱାଟର ଯେମିତି ଆଭେଲେବିଲିଟି ରହିବ, ତା ପ୍ରତି ଏକ୍ସଟ୍ରା କେୟାର ନେବେ ବା ନଜର ରଖିବେ। ହ୍ୱେୟାର ଏଭର ରିକ୍ୱାୟାର୍ଡ, ଯେଉଁଠି ବି ଦରକାର, tubewells inside the school campus should be repaired to ensure uninterrupted drinking water supply. ଯେଉଁଠି ବି ଟ୍ୟୁବୱେଲ୍ ଆବଶ୍ୟକତା ରହିଛି ସ୍କୁଲ କ୍ୟାମ୍ପସ୍ ଭିତରେ ରିପେୟାର ପାଇଁ, ତାକୁ ରିପେୟାର କରାଯିବ, ଯେମିତିକି ଡ୍ରିଙ୍କିଂ ୱାଟର ସପ୍ଲାଇରେ ଅନଇଣ୍ଟରପ୍ଟେଡ୍, ବାଧାପ୍ରାପ୍ତ ନ ହେବ। ତା ସହିତ ସଫିସିଏଣ୍ଟ ORS packets ରଖିବା ଆବଶ୍ୟକତା ରହିଛି ସ୍କୁଲମାନଙ୍କରେ, need to be kept in schools and should be provided to student, staff at the need of the hour. ଯେତେବେଳେ ଆବଶ୍ୟକ କରିବେ, ପିଲା ହୁଅନ୍ତୁ, ଷ୍ଟାଫ୍, ସମସ୍ତଙ୍କୁ ORS packet ଦେବେ। ଆଉଟଡୋର୍ ଆକ୍ଟିଭିଟି, ଯେଉଁ ଖେଳମେଳ ରହିଛି, ତାକୁ ରେଷ୍ଟ୍ରିକ୍ଟେଡ୍ କରିବେ so as the students not to be expose to heat wave condition, ଯେମିତିକି ପିଲା ହିଟ୍ ୱେଭ୍ କଣ୍ଡିସନରେ ଏକ୍ସପୋଜ ନ ହଉ ବା ବାହାରକୁ ନ ଆସୁ। All the parents should be sensitized, parents ମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯିବ, to ensure that their children carry a water bottle, ତାଙ୍କର ପିଲାମାନେ ୱାଟର ବଟଲ୍ କ୍ୟାରି କରିନେବେ, while going to school. This should be sufficiently publicized to create awareness among the parents. ତେଣୁ ଏହା ସଫିସିଏଣ୍ଟଲି ପବ୍ଲିସାଇଜ୍ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପାରେଣ୍ଟସ୍ମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ହେଇପାରିବ। Schools may also be advised to allocate some time during school hours to give heat wave precautionary tips to the students. School ମାନଙ୍କରେ ମଧ୍ୟ କିଛି ସମୟ ଦେବେ, ଯେଉଁଥିରେ କି ଆଡ଼ଭାଇସ୍ କରିବେ ଯେଉଁ ହିଟ୍ ୱେଭ୍ ପ୍ରିକସନାରୀ ଟିପ୍ସକୁ ନେଇ। By the order of DM and Collector, DO Sonepur ଆପଣଙ୍କର ଲେଟରଟି ପ୍ରଥମ ଜିଲ୍ଲା ଭାବେ କରିଅଛନ୍ତି। ତାପରେ ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ମଧ୍ୟ ଡିମାଣ୍ଡଟି ଦେଇଛନ୍ତି କମିଶନର ସହିତ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ। ସାର୍, ନିବେଦନର କାରଣ ଏହିକି ଯେ ଓଡ଼ିଶା ସରକାରଙ୍କ ପ୍ରଚଳିତ ନିୟମ ଅନୁସାରେ ଓଡ଼ିଶାରେ ଏପ୍ରିଲ 2 ଠାରୁ ସବୁ ସ୍କୁଲର ସମୟ 6ଟା 30ରୁ 11ଟା ରୁହେ, ଯାହା ଚିଠି 18399, ତାରିଖ 21/8/2014, ଯେଉଁଟାକି ଷ୍ଟାଣ୍ଡିଂ ଅର୍ଡ଼ର ଚିଠି ରହିଛି, ଯେଉଁଟାକି ଗତକାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଥିଲି, ଯେଉଁଟାକି ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡିଂ ଅର୍ଡ଼ରରେ ଉଲ୍ଲେଖ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ବିଭାଗ ତରଫରୁ ନ ଆସିଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଏଣୁ ଆମେ ପ୍ରାର୍ଥନା କରୁଛି କି ଏହା ଉପରେ ଆପଣ ବିଚାର କରିଲେ ସାରା ଓଡ଼ିଶା ଶିକ୍ଷକ ସମାଜ ଉପକୃତ ହେବ। ଧନ୍ୟବାଦ ସହ ମଧ୍ୟ ଆଶା ରଖାଯାଉଛି, ଆଜି ଆପଣଙ୍କର ୱାର୍କିଂ ଡେ ଅଛି, କାଲି ଗୁଡ୍ ଫ୍ରାଇଡେ ଛୁଟି ରହିଛି, ତାପରେ ଆପଣଙ୍କର ସଟରଡେ ରହିଛି, ତାପରେ ସଣ୍ଡେ। ତେଣୁ ସୋମବାର ଠାରୁ ପୁଣି ଥରେ ସ୍କୁଲ କେତେବେଳେ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ ତା ପୂର୍ବରୁ ହୁଏତ ଆପଣଙ୍କର ଆଜି ହୁଏତ ଗଣଶିକ୍ଷା ବିଭାଗରୁ ମଧ୍ୟ ଅଫିସିଆଲ ଲେଟର ଆସିଯାଇପାରେ, ଯାହାଫଳରେ କି ସମସ୍ତ ଡିଷ୍ଟ୍ରିକ୍ଟରେ ସମାନ ସମୟରେ ସ୍କୁଲ ହେବ। ବଲାଙ୍ଗୀର ଚିଠି ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି। ତା ସହିତ ଖବରକାଗଜରେ ମଧ୍ୟ ସେ ଖବର ଆସିଛି। କେବେଠୁ ଆରମ୍ଭ ହେବ ସକାଳୁଆ ସ୍କୁଲ? ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ ଦାବି କଲା ଶିକ୍ଷକ ସଂଘ। 2026-27 ଶିକ୍ଷାବର୍ଷ ଗୁରୁବାର ଠାରୁ ଆରମ୍ଭ ହେଉଥିବା ବେଳେ ବିଦ୍ୟାଳୟ ସକାଳୁଆ ହେବ ନା ଦିନ 10ଟାରୁ ପାଠପଢ଼ା ଆରମ୍ଭ କରାଯିବ, ସେ ନେଇ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ମାର୍ଚ୍ଚ ଓ ଏପ୍ରିଲ ମାସରେ ସକାଳ 6:30ଟାରୁ 11ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବାକୁ ସମୟ ନିର୍ଘଣ୍ଟ ହୋଇଛି। ହେଲେ ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନଥିବାରୁ ଶିକ୍ଷକଙ୍କର ଚିନ୍ତା ବଢ଼ିଛି। ଅନେକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ମାନେ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶ ମିଳିନଥିବା ଦର୍ଶାଇ ପୂର୍ବପରି 10ଟାରୁ ପାଠ ପଢ଼ାଇବାକୁ ଓ ଲିଖିତ ନିର୍ଦ୍ଦେଶନାମା ଦେଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯିବାକୁ ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ଦାବି କରାଯାଇଛି। ଅନ୍ୟପକ୍ଷରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କ ନାମଲେଖା ପାଇଁ ହେବାକୁ ଥିବା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆ କାର୍ଯ୍ୟକ୍ରମ ପ୍ରଶାସନିକ କାରଣରୁ 2 ବଦଳରେ 4 ତାରିଖରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ନୂତନ ଶିକ୍ଷାବର୍ଷ ସ୍କୁଲ ଖୋଲିବା ସମୟ ନେଇ ଦ୍ୱନ୍ଦ୍ୱ ସମସ୍ତ ଖବରକାଗଜରେ ରହିଅଛି। ପାଠପଢ଼ା ଛାଡ଼ିଦେଲେ 15,000, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଡ୍ରପ୍ ଆଉଟ୍, ଫର୍ମ ପୂରଣ କରି ପରୀକ୍ଷା ଦେବାକୁ ଆସିଲେଣି, ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଶିକ୍ଷାବିତ୍ଙ୍କ ଦାବି। ବିନା ବହିରେ ନୂଆ ଶିକ୍ଷାବର୍ଷ। ରାତି ପାଇଲେ ନୂଆ ଶିକ୍ଷାବର୍ଷ। ନୂଆ ଶ୍ରେଣୀରେ ନୂତନ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ପଢ଼ିବେ। ଏଥିପାଇଁ ସରକାରୀ ଓ ଘରୋଇ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରବେଶ ଉତ୍ସବ ତ ପ୍ରବେଶ ଉତ୍ସବ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ଉଭୟ ରାଜ୍ୟ ସରକାର ଓ ଏନ୍ସିଇଆରଟି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ବଜାରରେ ବିକ୍ରି ହେଉଥିବା ବହି ମଧ୍ୟ ମିଳୁନାହିଁ। ତେଣୁ ଅଭିଭାବକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ତା ସହିତ ଆଡ଼ମିସନ୍ ଆପଣଙ୍କର ଆରମ୍ଭ ହୋଇଯାଇଛି। 2 ତାରିଖରୁ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହୁଏ, କିନ୍ତୁ ଏଥର 4 ତାରିଖରୁ ଆପଣଙ୍କର ପ୍ରବେଶ ଉତ୍ସବ ଖଡ଼ିଛୁଆ ରହିଛି। ତେଣୁ ଶିକ୍ଷକ ଯେଉଁମାନେ ରହିଛନ୍ତି, ତାଙ୍କର ଦ୍ୱନ୍ଦ୍ୱ ରହିଛି ଯେ ଆପଣଙ୍କର କ୍ଲାସ୍ 1 କେଉଁ ଡେଟ୍ରୁ କାଲକୁଲେସନ୍ କରିବେ। ତ 6+, ଯେଉଁଟାକି 1st September of the academic year, ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଇ ଗାଇଡ଼ଲାଇନ୍ ହିସାବରେ ଏ ବର୍ଷ ମଧ୍ୟ ଆଡ଼ମିସନ୍ ହେବ। 1/9/2026କୁ ପିଲାଟିର ଯଦି 6+ ହେଉଛି, ତେବେ ତାକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବେ। ଯଦି 1 ସେପ୍ଟେମ୍ବର 2026 କୁ 5+ ହେଉଛି, ତେବେ ତାକୁ ଶିଶୁ ବାଟିକାରେ ଆଡ଼ମିସନ୍ କରାଇବେ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।